ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଥିଲା ରବିବାର ଆଉ ସମୟ ପାଖାପାଖି ହେଇଯାଇଥିଲା ଦିନ 10ଟା ପାଖାପାଖି। ତ ଆମେ ତିନି ଜଣ ଯାକ ଏବେ ଟିକେ ବାହାରିଛୁ ଯାଇକି, ଯେହେତୁ ଛୁଟି ଦିନ ଅଛି, ଟିକେ ବୁଲାବୁଲି କରିକି ଆସିବା ଲାଗି। ତ ସ୍ୱାମୀ ତାଙ୍କର କାଲି ରାତିରୁ କହିଥିଲେ କି ଆଜି ରବିବାର ଅଛି, ମାନେ ଆମେ ଟିକେ ଯିବା, ହେଉଛି ବୁଲାବୁଲି କରିକି ଆସିବା, ଆଉ ଗୋଟେ ତୋତେ ବହୁତ ହିଁ ଭଲ ଜାଗାକୁ ନେଇକି ଯିବି, ବୁଲେଇକି ଆଣିବି। ତ ଆମେ ଆକ୍ଚୁଆଲି ଯେବେଠୁ ବୌଦ୍ଧକୁ ଆସିଲୁଣି ନା, ମାନେ ବହୁତ କମ୍ ବୁଲାବୁଲି କରୁଛୁ। ଏଠି ପାଖାପାଖି 2 ବର୍ଷ ହେଇଯିବ ମୁଁ ଆସିଲିଣି ବୌଦ୍ଧ, କିନ୍ତୁ ବୋଧହୁଏ ଗୋଟେ ଦୁଇଟା ଜାଗାକୁ ଯାଇଛି ବୁଲାବୁଲି କରିବା ଲାଗି, ତାଠୁ ଅଧିକା ଜାଗାକୁ ଜମା ବି ଯାଇନି। ତ ଯେହେତୁ ସ୍ୱାମୀ କହିଲେ ଚାଲ ଯିବା, ଗୋଟେ ବହୁତ ହିଁ ଭଲ ଜାଗାକୁ ବୁଲେଇ ଆଣିବି, ତ ମୁଁ କାହିଁକି ବା ମନା କରିବି? ତ ସେଥିଲାଗି ବାହାରି ପଡ଼ିଲୁ ଆମେ ସାଙ୍ଗେ ସାଙ୍ଗେ ବୁଲାବୁଲି କରିବା ଲାଗି। କିନ୍ତୁ କ'ଣ କରିବା, ଏ ତ କିଛି ଦିନ ହେଲାଣି ବର୍ଷା ଯେଉଁ ଭଳିଆ ଲାଗି ରହିଛି, ତ ପୁରା ହାଲତ ଖରାପ ହେଇଗଲାଣି। ଏ ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି ଚାଲିଛି। ଆଜି ବି ଯେତେବେଳେ ଘରୁ ବାହାରିଲୁ ନା, ସେମିତି କିଛି ମାନେ ପାଗ ରଖିଥିଲା, ଆକାଶରେ ପୁରା ମେଘ ଭର୍ତ୍ତି। ତ ଆସିଲା ବେଳକୁ ମୁଁ ଫାଷ୍ଟ ମନା କରିଥିଲି, ନାଇଁ ଯିବାନି, ଏତେ ଜୋର ବର୍ଷା ଯେହେତୁ ଉଠେଇଛି। କିନ୍ତୁ ରେନିକୋଟ୍ ଧରି ତାପରେ ହେଲା ଆମେ ବାହାରି ପଡ଼ିଲୁ ବୁଲିବା ଲାଗି। ଯେହେତୁ ମାନେ ମାଇଣ୍ଡ ସେଟ୍ କରିଛୁ ଯିବୁ ଆଜି ବାହାରକୁ, ଆଉ ତାପରେ ରେଡ଼ି ବି ହେଇସାରିଥିଲୁ, ତ ସେଥିଲାଗି ଆଉ ରହିଲୁନି, ତ ବାହାରି ଆସିଲୁ ସାଙ୍ଗେ ସାଙ୍ଗେ। କିନ୍ତୁ କିଛି ବାଟ ଆସିଲା ପରେ ନା ହେଉଛି ମାନେ ବର୍ଷା ଟିକେ ଜୋରସେ ହେଲା, ତ ଗୋଟେ ଜାଗାରେ ଆମେ ଟିକେ ରହିଯାଇଥିଲୁ। ଯେହେତୁ ଇଏ ପାହାଡ଼ିଆ ଜାଗା ନା, ତ ସେଥିଲାଗି ପ୍ରାୟ ଜାଗାରେ ବର୍ଷା ହେଉଛି, ପ୍ରାୟ ଜାଗାରେ ବର୍ଷା ହେଉନି। ଯେଉଁ ଜାଗାରେ ପୁରା ବାଦଲ ସବୁ ପାଖାପାଖି ଯାଉଛି, ତ ସେ ଜାଗାମାନଙ୍କରେ ବର୍ଷା ହେଇ ହେଇକି ଯାଉଛି, ଆଉ କିଛି ଜାଗାରେ ବିଲକୁଲ ବି ବର୍ଷା ହେଉନି। ତ ଏମିତି ଭାବରେ କିଛି ବାଟ ଓଦା ହେଇକି ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମ ଲକ୍ଷ୍ୟସ୍ଥଳରେ। ଇଏ ଥିଲା ସୋନପୁରର ମା'ମେଟାକାନି ମନ୍ଦିର, ଯାହାକି ନା ପୁରା ଘଞ୍ଚ ଜଙ୍ଗଲ ମଝିରେ ହିଁ ଏ ମାଆଙ୍କ ମନ୍ଦିର। ଆଉ ସମସ୍ତେ କୁହନ୍ତି କି ଏ ପୁରା ପ୍ରତ୍ୟକ୍ଷ ଦେବୀ। ମୁଁ ତ ବେଶୀ କିଛି ଏ ମନ୍ଦିର ବିଷୟରେ ଜାଣିନି, ଯାହା ଯେମିତି ଖାଲି ୟୁଟ୍ୟୁବରୁ ଅଳ୍ପ ବହୁତ ସର୍ଚ୍ଚ କରିଥିଲି। କିନ୍ତୁ ବହୁତ ହିଁ ବଢ଼ିଆ ଜାଗା ଥିଲା। କିନ୍ତୁ ଚାରିଆଡ଼େ ପୁରା ଘଞ୍ଚ ଜଙ୍ଗଲ, କିନ୍ତୁ ଲୋକମାନେ ଏତେ ମାତ୍ରାରେ ସେ ମନ୍ଦିରକୁ ମାନେ ଯାଉଥାନ୍ତି, କ'ଣ ଆଉ କହିବି, ବହୁତ ଭିଡ଼ ସେ ମନ୍ଦିରରେ ଥିଲା ଆକ୍ଚୁଆଲି। ତ ଏମିତିରେ ତ ମନ୍ଦିରକୁ ଆସୁଥାନ୍ତି, ଆଉ ପାଖରେ କିଛି ପିକନିକ୍ ମାନେ ମନେଇବା ଲାଗି ଆସୁଥାନ୍ତି, ଯେମିତିକି ଭୋଜି ଭାତ କରିକି ଖାଇକି ସବୁ ଯାଉଥାନ୍ତି। ଆଉ ପ୍ରବଳ ଭିଡ଼ ଥିଲା ବାହାରେ ବି ଆଉ ଭିତରେ ବି। ତ ଆମେ ହେଲା ଯାଇକି ପ୍ରଥମେ ପହଞ୍ଚିଲା ପରେ ଟିକେ ମାଆଙ୍କର ଯାଇକି ଦର୍ଶନ କଲୁ। ଇଏ ସୋନପୁରର ଉଲୁଣ୍ଡା ମାନେ ଗାଁରେ ହେଲା ଏଇ ମନ୍ଦିର ଅଛି। ତ ବହୁତ ହିଁ ବଢ଼ିଆ ଲାଗିଲା ଯାଇକି ସେଠି ପହଞ୍ଚିକି ମାଆଙ୍କ ଦର୍ଶନ କଲୁ। ଏଠି ଯେଉଁ ସବୁ ଛେଳି ସବୁ ଅଛନ୍ତି ନା, ତ ସେ ସବୁ ବଳି ପଡ଼ୁଥିଲା ସେଠି ଆକ୍ଚୁଆଲି। ତ ଆମେ ସେଠି ବି କିଛି ସମୟ ଠିଆ ହେଲୁ। ମାଆଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ, ମାନେ ମାଆଙ୍କର ଦର୍ଶନ କରିସାରିଲା ପରେ ଏଇ ଚାରିପାଖରେ ଟିକେ ବୁଲାବୁଲି କରିକି ଦେଖିଲୁ। ବହୁତ ହିଁ ଭିଡ଼ ଦେଖୁଥିବେ। ଆଉ ସେ ଯେଉଁ ଚାରିପାଖ ଦେଖାଯାଉଛି ନା, ସିଆଡ଼େ ବି ସୁଦ୍ଧା ମାନେ ବହୁତ ସାରା ଲୋକ ଥାଆନ୍ତି। ପୁରା ପିକନିକ୍ ପାଇଁ କିଛି ତ ଆସିଥାନ୍ତି, ମାନେ ଭୋଜି ଭାତ କରିକି ଖାଇବା ଲାଗି ଆସିଥାନ୍ତି, ଆଉ କିଛି ମାଆଙ୍କ ପାଖକୁ ଆସିଥାନ୍ତି। ବହୁତ ହିଁ ଭିଡ଼ ଥିଲା। କିଛି ସମୟ ସେ ମନ୍ଦିରରେ ରହିଲା ପରେ ତାପରେ ହେଲା ଆମେ ଆସିଥିଲୁ ବାହାରକୁ, ମାନେ ଆମେ ବାହାରିକି ମନ୍ଦିରରୁ ଆସିବା ଲାଗି ବାହାରିଥିଲୁ। କିନ୍ତୁ ଏଇଠି ମୋ ଝିଅ ତାର କିଛି ଫଟୋ ଉଠାଇବା ପାଇଁ ଜିଦି କରୁଥିଲା। ଆଉ ଏଇ ଯେଉଁ ଛୋଟ ଛୋଟ ଗାଡ଼ି ସବୁ ଥୁଆ ହେଇଛି ନା, ତ ସେଥିରେ କିଛି ଖେଳିବାକୁ ସେ ଜିଦି କରୁଥିଲା। ତ ଅବିନାଶ ବାବୁ ତା ସହିତ ସେଠି କିଛି ଫଟୋ ନେଲେ, ଆଉ ତା ସହିତ ତା ମାନେ ଖେଳରେ ଟିକେ ହେଲ୍ପ କଲେ କି ହଁ, ତୁ ଖେଳ ବୋଲି। ତ ବାସ୍ ଏମିତି ଭାବରେ ସେଠି ମନ୍ଦିରରେ କିଛି ସମୟ ଆମେ ବିତେଇଲୁ। ତାପରେ ହେଲା ମନ୍ଦିରରୁ ଆମେ ବାହାରି ଆସୁଥିଲୁ, କାହିଁକିନା ଆମକୁ ରାତି ପୂର୍ବରୁ ଘରକୁ ଆସିବାର ଥିଲା। ଯେହେତୁ ଏ ଜଙ୍ଗଲ ରାସ୍ତା ନା ପୁରା, ମୋତେ ତ ବହୁତ ହିଁ ଡର ଲାଗେ, ଆଉ ଝିଅ ପୁରା କାନ୍ଦେ। ମାନେ ଏଇ ଯେଉଁ ଜଙ୍ଗଲ ରାସ୍ତା ପଡ଼ିଲେ ସବୁ ଜାଗା ଜାଗାରେ ସବୁ ଲେଖାଯାଇଛି, ଏପଟେ ହାତୀ ଯିବା ରାସ୍ତା, ଏପଟେ ବାଘ ଯିବା ରାସ୍ତା। ତ ସେଥିଲାଗି ସେସବୁ ଦେଖିକି ନା ଡରିଯାଏ ଟିକେ। ତ ସେଇଥିଲାଗି ରାତି ପୂର୍ବରୁ ଆମକୁ ଘରକୁ ଆସିବାର ଥିଲା। ତ ବାସ୍ ଆମେ ହେଲା ଜଲ୍ଦି ଜଲ୍ଦି କେମିତି କାମ ସାରିକି ପଳେଇ ଆସିବୁ ବୋଲି ଭାବିଥିଲୁ। ତାପରେ ହେଲା ଆମେ ଆସିଥିଲୁ ସିଧା ସୋନପୁର, ମାନେ ପୁରା ସୋନପୁର ମାର୍କେଟ ଉପରକୁ ହିଁ ଆସିଥିଲୁ। ତ ଏମିତିରେ ବି ମାନେ ବର୍ଷା ଟିକେ ବାଦ ଟିକେ, ଟିକେ ବାଦ ଟିକେ ମାନେ କଣ୍ଟିନ୍ୟୁ ଚାଲିଥାଏ। ତ ଆମେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲୁ ସୋନପୁରରେ। ତାପରେ ହେଲା ଟିକେ ଖିଆପିଆ କରିଦେଇକି ଆମେ ଯାଇକି ପହଞ୍ଚିଥିଲୁ ଗୋଟେ ସୋରୁମ୍ରେ। ଯାଇକି ସେଠୁ ଝିଅ ଲାଗି ଗୋଟେ ଡ୍ରେସ୍ ଆକ୍ଚୁଆଲି କିଣିବାର ଥିଲା। ତ ସେ ତା'ର ପସନ୍ଦ କରୁଛି, ଏଟା ନେବି କି ସେଟା ନେବି। ତ ଏତେ ସବୁ ମାନେ ବଛାବଛି କରିସାରିଲା ପରେ ଗୋଟେ ଡ୍ରେସ୍ ପସନ୍ଦ ହେଲା। ତ ତାପରେ ହେଲା ଜଲ୍ଦି ଜଲ୍ଦି ତା'ର ଡ୍ରେସ୍ ନେଇ ଆସିକି ଆମେ ଭାବିଲୁ ଜଲ୍ଦି ଯାଇକି ଘରେ ପହଞ୍ଚିଯିବୁ, କାହିଁକିନା ସେତେବେଳକୁ ସମୟ ପାଖାପାଖି ହେଇଯାଇଥିଲା 4:30 ପାଖାପାଖି। ଆଉ ଯେହେତୁ ଟିକେ ଜଲ୍ଦି ସନ୍ଧ୍ୟା ହେଇଯାଉଛି ନା, ପାଖାପାଖି 5:30 ବେଳକୁ, ତ ଆମେ ଭାବୁଥିଲୁ କି ତା ପୂର୍ବରୁ କେମିତି ଜଲ୍ଦି ଟିକେ କାମ ସାରି ଦେଇକି ପଳେଇବୁ ଆମେ। ତ ସେଥିଲାଗି ଜଲ୍ଦି ଜଲ୍ଦି ଝିଅ ଲାଗି ଗୋଟେ ଡ୍ରେସ୍ କିଣିନେଲି, କାହିଁକିନା ଆଗକୁ କୁମାର ପୂର୍ଣ୍ଣମୀ ଅଛି ନା, ତ ସେଥିଲାଗି। ତ କିଣିଦେଇକି ତାପରେ ହେଲା ଆମେ ବାହାରି ଆସିଲୁ ସାଙ୍ଗେ ସାଙ୍ଗେ। ତ ଆସିଲା ବେଳକୁ ଟିକେ ହେଲା ମାନେ ଠାକୁର ଆମ ପ୍ରତି ଦୟା କଲେ, ତ ଟିକେ ଖରା ଖରା ଦେଖେଇଲା, ତ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତ ଆମକୁ ବହୁତ ଟାଇମ୍ ଲାଗିଥାନ୍ତା ଯାଇକି ଘରେ ପହଞ୍ଚିବା ଲାଗି। ଆଉ ଏଇ ଯେଉଁ ନେଚର୍ ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛି, କ'ଣ ଆଉ କହିବି, ପୁରା ବହୁତ ହିଁ ବଢ଼ିଆ ଲାଗୁଛି। କିନ୍ତୁ ଡର ଲାଗୁଥାଏ ଏଇ ରାତି ପାଇଁ କି ରାତିରେ ଏପଟେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ସେମିତି କିଛି ନଥାଏ ନା, ତ ବହୁତ ହିଁ ଡର ଲାଗେ। ତ ସେଥିଲାଗି ଆମେ ଜଲ୍ଦି ଜଲ୍ଦି ବାସ୍ ଆସିଯାଇଥିଲୁ ଆମର ମାନେ ଘରକୁ। ତ ବାସ୍ ଏମିତି ଥିଲା ଆମର ଆଜିର ଦିନଟି। ରହିଲି, ବାଏ।